ପାକିସ୍ତାନ ବିପକ୍ଷରେ କାର୍ତ୍ତିକଙ୍କ ସ୍ଥାନରେ ପନ୍ତଙ୍କୁ ମିଳିଥିଲା ସୁଯୋଗ। ରିଷଭ ପନ୍ତ ବ୍ୟାଟିଂରେ ହେଲେ ବିଫଳ। ଏଥିପାଇଁ ପ୍ରଶଂସକ କଲେ ସୋସିଆଲ ମିଡିଆରେ ଟ୍ରୋଲ। ସୋସିଆଲ ମିଡିଆରେ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ଟ୍ରୋଲ କରାଯାଉଛି। ରବିବାର ପାକିସ୍ତାନ ବିପକ୍ଷରେ ଖେଳାଯାଇଥିବା ଏସିଆ କପ୍ର ସୁପର 4 ମ୍ୟାଚ୍ରେ ରିଷଭ ପନ୍ତଙ୍କଠାରୁ ପ୍ରଶଂସକମାନେ ଏକ ବଡ଼ ଇନିଂସର ଆଶା ରଖିଥିଲେ। ମାତ୍ର ରିଷଭ ପନ୍ତ ଏହି ମ୍ୟାଚ୍ରେ ସମସ୍ତ ପ୍ରଶଂସକଙ୍କ ବିଶ୍ୱାସ ଭାଙ୍ଗିଛନ୍ତି ଏବଂ ସେ ମାତ୍ର 14 ରନ୍ କରି ଆଉଟ୍ ହୋଇଯାଇଛନ୍ତି। ଆମେ ଆପଣଙ୍କୁ କହିବୁ ଯେ ରିଷଭ ପନ୍ତ ଏହି ମ୍ୟାଚ୍ରେ ତାଙ୍କ ୱିକେଟ୍ ଉପହାର ସ୍ୱରୂପ ଦେଇଥିଲେ। ସୋସିଆଲ ମିଡିଆରେ ଟ୍ରୋଲର ଶିକାର ହେଲେ ରିଷଭ ପନ୍ତ। ଟିମ୍ ଇଣ୍ଡିଆ ଇନିଂସର 14ତମ ଓଭରର ପଞ୍ଚମ ବଲ୍ରେ ରିଷଭ ପନ୍ତ ଏକ ଓଲଟା ସୁଇପ୍ ସଟ୍ ମାରିବା ଚକ୍କରରେ ପଛୁଆ ପଏଣ୍ଟରେ ଠିଆ ହୋଇଥିବା ଆସିଫ ଅଲିଙ୍କ ହାତରେ ଏକ କ୍ୟାଚ୍ ଦେଇଥିଲେ। ରିଷଭ ପନ୍ତ 12 ବଲ୍ରେ 14 ରନ୍ ସଂଗ୍ରହ କରିଛନ୍ତି। ରିଷଭ ପନ୍ତ ଏହିଭଳି ଭାବରେ ଆଉଟ୍ ହେବା ପରେ ପ୍ରଶଂସକମାନେ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରୁଛନ୍ତି। ଜଣେ ପ୍ରଶଂସକ ଲେଖିଛନ୍ତି ଯେ ଖାଇ ଖାଇ ମୋଟା ହୋଇଯାଇଛି, ତାଙ୍କୁ ଖେଳରେ କାହିଁକି ନିଅନ୍ତି? ରୋହିତ ଶର୍ମା ନେଇଥିଲେ ଭୁଲ ନିଷ୍ପତ୍ତି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏକ ବଡ଼ ନିଷ୍ପତ୍ତି ନେବା ମଧ୍ୟରେ ପ୍ଲେଇଂ ଏକାଦଶରୁ ଶକ୍ତିଶାଳୀ ମ୍ୟାଚ୍ ଫିନିସର ଦିନେଶ କାର୍ତ୍ତିକଙ୍କୁ ବାଦ୍ ଦେଇଥିଲେ। ଦିନେଶ କାର୍ତ୍ତିକଙ୍କ ବଦଳରେ ଅଧିନାୟକ ରୋହିତ ଶର୍ମା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ରିଷଭ ପନ୍ତଙ୍କୁ ସୁଯୋଗ ଦେଇଥିଲେ। ଦିନେଶ କାର୍ତ୍ତିକ ଜଣେ ବହୁତ ଭଲ ଫିନିସର। ଦିନେଶ କାର୍ତ୍ତିକ ସବୁଠାରୁ ବଡ଼ ମ୍ୟାଚ୍ ବିଜେତା ଖେଳାଳିମାନଙ୍କ ମଧ୍ୟରୁ ଅନ୍ୟତମ। ଦିନେଶ କାର୍ତ୍ତିକ ୱିକେଟ୍ କିପିଂ ଏବଂ ବ୍ୟାଟ୍ ସହିତ ଚମତ୍କାର ପ୍ରଦର୍ଶନ କରିବାରେ ଜଣେ ଦକ୍ଷ ଖେଳାଳି। ରୋହିତଙ୍କର ଏହି ବଡ଼ ନିଷ୍ପତ୍ତି ଦଳକୁ ବହୁତ ମହଙ୍ଗା ପଡ଼ିଲା।